ପାଣି ପାଇଁ ପ୍ରତିବାଦ। ରାସ୍ତାରେ ଗରା ବାଲ୍ଟି ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ରାସ୍ତାରେ ଧାଡ଼ି କରି ଗରା ବାଲ୍ଟି ଥୋଇ ପାଣି ଯୋଗାଇ ଦେବା ଦାବିରେ ନାରାବାଜି କରୁଛନ୍ତି ମହିଳା। ଏଭଳି ପ୍ରତିବାଦର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡରେ ଆବଶ୍ୟକତା ମୁତାବକ ନଳକୂପ ନାହିଁ। ଫଳରେ ପାଣି ପାଇଁ ଗାଁର ମହିଳାମାନଙ୍କୁ ପ୍ରତିଦିନ 2ରୁ 3 କିଲୋମିଟର ଚାଲିକି ଯିବାକୁ ପଡୁଥିବା ଅଭିଯୋଗ ହୋଇଛି। ପାଣି ମୁଦାଏ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନ ହେବାରୁ ଏଭଳି ପ୍ରତିବାଦ କରିଛନ୍ତି ମହିଳା। ତେବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ୱାର୍ଡର ବାସିନ୍ଦା। ଅସହ୍ୟ ଖରା ସାଙ୍ଗକୁ ନବରଙ୍ଗପୁରରେ ଉତ୍କଟ ହେଉଛି ପାଣି ସମସ୍ୟା। ତେବେ ଖୁବ୍ ଶୀଘ୍ର ଏମାନଙ୍କୁ ପିଇବା ପାଇଁକି ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆମକୁ ପାଣି ଯୁଆଡ଼େ ଗଲେ ବି 2-3 କିଲୋମିଟର ପଡ଼ୁଛି, କୁଆଡ଼େ ଗଲେ ବି ଆମକୁ ପାଣିର ଅସୁବିଧା ହେଉଛି। ସେଥିପାଇଁ ଆମେ ଟ୍ରେକ୍ କରିଛୁ, ଆମକୁ ପାଣି ଦରକାର। ପାଣି ଆମକୁ ଟାଙ୍କର ପାଣି ଯୋଗାଇଲେ ଟ୍ରେକ୍ ଭାଙ୍ଗିବୁ।
କରେଣ୍ଟ ଲାଇନ୍ ମିଶା ନାହିଁ, ପାଇପ୍ ଲାଇନ୍ ମିଶା ନାହିଁ, ନା ବୋରିଂ ମିଶା କିଛି ନାହିଁ। ମା ଭଉଣୀ ମାନେ ବେଶୀ ଅସୁବିଧା ହେଉଛନ୍ତି। ଗୋଟେ ଗରିଆ ଧରିକରି 3 କିଲୋମିଟର ପାଣି ପାଇଁ ଆସିଲା ବେଳେ ଆମେ ରନ୍ଧା ବଢ଼ା ହେଉଛୁ, ଛୁଆ ପିଲାମାନେ ସ୍କୁଲ ପଠାଇ ପାରୁନାହିଁ, ସ୍ୱାମୀମାନଙ୍କ ନିଜେ ଆମେ ଖାଦି ପିଧି ଦେଇପାରୁନାହିଁ। ଆମେ ସ୍ୱାମୀ ସବୁବେଳେ ବିରକ୍ତି ହେଉଛନ୍ତି। ଆମକୁ ଜଣାଇକରି ଟାଙ୍କି ପାଣି ମିଶା ଆମକୁ ସୁବିଧା କରିକି ଆମେ ଡଙ୍ଗରି ସାରେ ସାହାଯ୍ୟ କରିବୁ କରିକି ମେମ୍ବର ହିସାବରେ, NS ହିସାବରେ ଧନ୍ୟବାଦ କରିକି କହୁଛୁ।